ବିଏମସି, କମିଶନରେଟ୍ ପୋଲିସ ଯେଉଁମାନେ ଖଣ୍ଡଗିରି ଯାତ୍ରା କରୁଛନ୍ତି, କରିବା ପାଇଁ ଅନୁମତି ଦେଇଛନ୍ତି। ମୋର ପ୍ରଥମ କୋଶ୍ଚିନ୍, ରାନୀ ପଣ୍ଡାକୁ ବାଦ ଦେଇକି ଯେଉଁ ଆଇଟମ୍ ଡାନ୍ସର ଲଭଲିକୁ ଆଣିକି ସେମାନେ ନଚେଇଲେ, କେଉଁ ପ୍ରଶାସନର ନିୟମ ଭିତରେ ଅଛି? ଏମିତି ମୋ ପାଖରେ କ'ଣଟା ଅଭାବ ରହିଗଲା ଯେଉଁଟା ମୋତେ ନ ନେଇ ସେମାନେ ତାଙ୍କୁ ପ୍ରଶ୍ରୟ ଦେଲେ ନାଚିବା ପାଇଁ? 2 ନମ୍ବର କୋଶ୍ଚିନ୍ ରହିବ, ରାନୀ ପଣ୍ଡା ଡାନ୍ସକୁ ତ ବନ୍ଦ କଲେ, କିନ୍ତୁ ନାଟକକୁ ବନ୍ଦ କରିବାର ସେମାନଙ୍କର କୌଣସି ହକ୍ ନାହିଁ। ଅଶ୍ଳୀଳତାକୁ ସେମାନେ ବ୍ୟାନ୍ କରିପାରିଥାନ୍ତେ, ପର୍ଟିକୁଲାର ଆର୍ଟିଷ୍ଟ ଆଉ ଗୋଟେ ପାର୍ଟିକୁ ବ୍ୟାନ୍ କରିବାର କାରଣ କ'ଣ? କ'ଣ ପାଇଁ ସେମାନେ ବ୍ୟାନ୍ କଲେ? ତା ମାନେ ଏଇଟା ଗୋଟେ ଷଡ଼ଯନ୍ତ୍ର, କଥାବାର୍ତ୍ତା ହେଇକରି କରିଛନ୍ତି ଆପଣମାନେ। ଯଦି ପ୍ରଶାସନ ମୋ ପାର୍ଟିକୁ ମୋ ପାର୍ଟିକୁ ଡାକିଲା ନାହିଁ, ମୋତେ ଡାକିଲା ନାହିଁ, ତାହେଲେ ସେ ଯେଉଁ ଅନ୍ୟ ପାର୍ଟିରେ ଯେଉଁ ନଚେଇବା ପାଇଁ କାହା ସାହସରେ, କାହା ପରମିସନରେ ପ୍ରଶାସନ ନଚେଇଛି? ମୋତେ ଟିକେ ପ୍ରଶାସନ ତାର ଆନ୍ସର ଦଉ। ତୃତୀୟ ନମ୍ବର କୋଶ୍ଚିନ୍ ମୁଁ ଗୋଟେ ରଖୁଛି। ଆଜିକା ଡେଟ୍ରେ ବର୍ତ୍ତମାନ ଯେତିକି ଯାତ୍ରା ପାର୍ଟି ପଡ଼ିଛି ସେଠି ସମସ୍ତଙ୍କୁ ଅନୁମତି ଦିଆଗଲା। ଗୋଟେ ଦିନ ପାଇଁ ପ୍ରଶାସନ ମୋତେ ଅନୁମତି ଦବ କି ଗୋଟିଏ ରାତି ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ କରିବା ପାଇଁ? ସେଠି ଯେତିକି ଯାତ୍ରା ପାର୍ଟି ପଡ଼ିଛି, ପ୍ରକୃତରେ ଯଦି ଯାତ୍ରା ଦର୍ଶକ ରାନୀ ପଣ୍ଡାକୁ ଭଲ ପାଆନ୍ତି, ରାନୀ ପଣ୍ଡାର ନାଟକକୁ ଦେଖିବା ପାଇଁ ଆସିବେ, ସେଠି ଫଇସଲା ହେଇଯିବ, ମୁକାବିଲା ହେଇଯିବ। ରାନୀ ପଣ୍ଡାର ନାଟକରେ କ'ଣ ଦମ୍ ଅଛି, କ'ଣ ମହତ୍ଵ ଅଛି ରାନୀ ପଣ୍ଡା ନାଟକରେ? ସେଠି ରାନୀ ପଣ୍ଡା ନାଟକ ରାନୀ ପଣ୍ଡା ପରିବେଷଣ କରିବ, ଅଲଗା ଯାତ୍ରା ପାର୍ଟି ବି ପଡ଼ିଛି, ସେଠି ସମସ୍ତଙ୍କର ଫଇସଲା ହେଇଯିବ। ଦେଖିବା ଲୋକ କେଉଁଠିକି ଯାଉଛନ୍ତି, ଲୋକ କାହା ନାଟକକୁ ଇଏ କରୁଛନ୍ତି। ମୁଁ ଏଇଟା ଚ୍ୟାଲେଞ୍ଜ ଦେଇ କହିବି, ସବୁ ଯାତ୍ରା ପାର୍ଟି ହାତ ବାନ୍ଧିକି ବସିବେ। ତା ମାନେ ସେମାନେ ଆଗରୁ ଜାଣିଥିଲେ ଏଇ ଜିନିଷ ହବ, ରାନୀ ପଣ୍ଡା ଆସିବ ମାନେ ଆମର ସବୁ ବେପାର ମାନ୍ଦା ହେଇଯିବ। ଆଉ ଗୋଟେ କଥା, ସୋସିଆଲ ମିଡ଼ିଆରେ ମୁଁ ଗୋଟେ କଥା ମହାରଥୀ ସାର୍ଙ୍କୁ ନେଇକରି ମୁଁ କହିଥିଲି, ଆଜି ବି କହୁଛି, ଆଗରୁ ବି କହିଥିଲି, ଆଗକୁ ବି କହିବି, 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ମହାରଥୀ। ଯଦି ମହାରଥୀ ସାର୍ଙ୍କର ଅଜାଣତରେ ତାଙ୍କ ପାଟିରେ ଏଇ ନୃତ୍ୟ ହେଇଛି, ଯଦି ସେ ଜାଣିନାହାନ୍ତି, ଏବେ ତ ଜାଣିଲେ, ମୁଁ ଯେହେତୁ ତାଙ୍କୁ ସମ୍ମାନ କରେ, ଯେହେତୁ ମୁଁ ତାଙ୍କୁ ଭକ୍ତି କରେ, ତାଙ୍କ ପ୍ରତି ମୋ ହୃଦୟରେ ବହୁତ ସାରା ରେସପେକ୍ଟ ଅଛି, ତାହେଲେ ସେ ମୋତେ ନ୍ୟାୟ ଦିଅନ୍ତୁ। ତାଙ୍କ ପାଟିରେ ଏଇଟା ହେଇଛି, ଯଦି ତାଙ୍କ ଅଜାଣତରେ ହେଇଛି, ସବୁ ଭୁଲ ପ୍ରଶାସନ, ବିଏମସି, କମିଶନରେଟ୍ ପୋଲିସକୁ ମୁଁ ଦେଉଛି। ଆଚ୍ଛା, ଆଉ ଗୋଟିଏ ଜିନିଷ, ଯେଉଁ ଦିନ ପ୍ରଥମ ରାତ୍ରିରେ ଯେଉଁ ଆଇଟମ୍ ଡାନ୍ସର ନୃତ୍ୟ ପରିବେଷଣ କଲେ, ସେଦିନ ମୁଁ ଭାଇରାଲ କରିଥିଲି ସବୁ ମିଡ଼ିଆ ମାଧ୍ୟମରେ। ତା ପରଦିନ ସେ କେମିତି ନେଇ ନଚେଇଲେ? କାହା ସାହସରେ ସେମାନେ ନଚେଇଲେ? ନଚେଇବାର କଥା ସେଠି ନଥିଲା। ଏତେ ଭାଇରାଲ ହେଇଗଲା ପରେ ପୁଣି କାହିଁ ନଚେଇଲେ? କ'ଣ ପାଇଁ ନଚେଇଲେ? କ'ଣଟା ଏମିତି ରାନୀ ପଣ୍ଡା ପାଖରେ କମି ରହିଗଲା ଯେ ସେମାନେ ପ୍ରଶାସନ ମୋତେ ନ ନଚେଇକିରି ଆଉ ଗୋଟେ ଆଇଟମ୍ ଡାନ୍ସରକୁ ନଚେଇବାକୁ ପ୍ରଶ୍ରୟ ଦେଲା? ମୋତେ ଏଇ ଗୋଟେ ଜବାବ ଦିଅନ୍ତୁ ସେମାନେ। ପ୍ରଥମ ଯାତ୍ରାର ମୂଳ କେଉଁମାନେ? କିଛି କମିଟି, କିଛି ପ୍ରଯୋଜକ, ତା ଭିତରେ କିଛି ମ୍ୟାନେଜମେଣ୍ଟ ଥାଇପାରନ୍ତି, କିଛି କଳାକାର ବି, ବଳିଷ୍ଠ କଳାକାର, ଅଭିନେତା ଅଭିନେତ୍ରୀ ମାନେ ଥାଇପାରନ୍ତି, ଯେଉଁମାନେ ବାହାରକୁ ଦେଖାଯାଉନାହାନ୍ତି, ଭିତରେ ସେମାନେ ଖେଳ କରିଥିବେ କି ରାନୀ ପଣ୍ଡା ଏ ଜାଗାକୁ ନ ଆସୁ, ସେମାନେ ବହୁତ ଖୁସି ସେ ନ ଆସିବା ପାଇଁ ସେମାନେ ଏଇସବୁ କାଣ୍ଡ। ନହେଲେ ବିଏମସି ପାଖକୁ ଗଲା କେମିତି କଥା? କ'ଣ ପାଇଁ ରୋକ ଲଗେଇଲେ ସେମାନେ କି ରାନୀ ପଣ୍ଡାକୁ ବ୍ୟାନ୍, ଯାତ୍ରା ଆସିପାରିବନି ବୋଲି? ଆମର ପ୍ରଥମରୁ ଆଖଡ଼ା ଘରେ କଥା ହେଇଥିଲା, କମିଟି ଭାଇମାନେ ଆସିଥିଲେ, କଥା ହେଇଥିଲେ ଯାତ୍ରା ହବ ବୋଲି। ନେକ୍ ମୋମେଣ୍ଟକୁ କାହିଁକି ସେ ମନା କଲେ? ଡାଇରେକ୍ଟ ସେ ପର୍ଟିକୁଲାର ମନା କଲେ, ନାଇଁ ଆମେ ତୁମ ପାର୍ଟିକି ନେବୁ ନାହୁଁ, ଯେହେତୁ ରାନୀ ପଣ୍ଡା ଅଛି, ଆମର ଆର ବର୍ଷ କେଳେଙ୍କାରୀକୁ ନେଇକରି ବର୍ତ୍ତମାନ ଇଏ। ସେମାନେ ନଈ ନଦୀକୁ କାହିଁକି ନଙ୍ଗଳା ହେଉଥିଲେ? ନଈ ନଦୀକୁ ନଙ୍ଗଳା କାହିଁକି ସେ ହେଉଥିଲେ? ନେଇଥାନ୍ତେ, ରାନୀ ପଣ୍ଡା ନାଟକ ହେଇଥାନ୍ତା। ରାନୀ ପଣ୍ଡା ତ ଖାଲି ନଙ୍ଗଳା ମୁକୁଳା ହେଇକି ନାଚିଛୁ ବୋଲି ତ ଲୋକ ଦେଖିବା ପାଇଁ ଆସୁନାହାନ୍ତି ନା।
ବର୍ତ୍ତମାନ ସମସ୍ତଙ୍କ ଆଗରେ ମୋତେ ବଦନାମ କରାଗଲା। ସାରା ଓଡ଼ିଶାରେ ଯେତେ ଦର୍ଶକ ଦେଖୁଛନ୍ତି, ସମସ୍ତଙ୍କ ଆଗରେ ମୁଁ ବଦନାମ। ଆଉ ଗୋଟିଏ କଥା, ଯାତ୍ରା ଜଗତର କିଛି ବଳିଷ୍ଠ ଅଭିନେତା ଆଉ ଅଭିନେତ୍ରୀ ମାନେ କହିଲେ, କିଛି ଅଭିନେତ୍ରୀ କହିଲେ ରାନୀ ପଣ୍ଡା ଡ୍ରେସ୍ ଖୋଲିକି ଫିଙ୍ଗି ଦେଇଥିଲା। ଗୋଟେ ଭିଡ଼ିଓ ଆଣିକି ଦେଖାନ୍ତୁ, କେଉଁଠି ମୁଁ ଡ୍ରେସ୍ ଖୋଲିକିରି ପୁରା ଟୋଟାଲ ଫିଙ୍ଗି ଦେଇଛି? ତା ପାଇଁ ତ ମୁଁ ବହୁତ ପ୍ରମାଣ ଦେଇଦେଇଛି, ବହୁତ କିଛି କଥା କହିଛି, ଯେଉଁ ଆର ବର୍ଷ ଯେଉଁ ଇନସିଡେଣ୍ଟ ହେଇଥିଲା। ପୁଣି ଆଉ ମୁଁ କ'ଣ ପ୍ରମାଣ ଦେଖେଇବି? ଆଉ ଯେଉଁ ଅଭିନେତାମାନେ, କିଛି ବଳିଷ୍ଠ ଅଭିନେତାମାନେ ଯେଉଁ କହୁଛନ୍ତି ଅଶ୍ଳୀଳତାର ଯେଉଁ କହୁଛନ୍ତି, ଆଚ୍ଛା ସେମାନେ କେତେ ଶାଳୀନତା ଭିତରେ ଅଛନ୍ତି? ଏଠି ପ୍ରତି କଥାରେ, ପ୍ରତି ଜିନିଷରେ, ପ୍ରତି କଥାରେ, ପ୍ରତି ଜାଗାରେ ଶାଳୀନତାର ସହ ଲୋକ ବଞ୍ଚୁନାହାନ୍ତି, କାମ କରୁନାହାନ୍ତି, କଥାବାର୍ତ୍ତା କରୁନାହାନ୍ତି। ଯେଉଁମାନେ କହୁଛନ୍ତି ସେମାନେ କେତେ ଶାଳୀନତାର ସହ କାମ କରୁଛନ୍ତି? ସେମାନଙ୍କ କେଳେଙ୍କାରୀ କେତେ? ସେମାନେ ନିଜ ନିଜକୁ ପଚାରନ୍ତୁ, ସେମାନଙ୍କ କେଳେଙ୍କାରୀ କ'ଣ ମିଡ଼ିଆକୁ ଆସିନି? ସେମାନେ ଆସିଛନ୍ତି ମିଡ଼ିଆ ସାମ୍ନାକୁ, ପଦେ କହିଛନ୍ତି? ଆଜି ବି ଏତେ ପରେ ବି ମୁଁ କେଉଁ ମଞ୍ଚରେ କେବେ କେଉଁ ଯାତ୍ରା କଳାକାରକୁ ଅସମ୍ମାନ କରିଛି କି? କେଉଁ କମିଟିକୁ ମୁଁ କିଛି ଖରାପ କହିଛି କି? କେଉଁ ପର୍ଟିକୁଲାର କେଉଁ ଯାତ୍ରା କଳାକାରକୁ ଏଇ ପର୍ଟିକୁଲାର ଏଇ ଲୋକଟା ଏଇଆ ବୋଲି ମୁଁ କହିଛି କି? କିନ୍ତୁ ସେମାନେ ତ କହୁଛନ୍ତି, ମୋତେ ଡାଇରେକ୍ଟ ଇଙ୍ଗିତ କରୁଛନ୍ତି ରାନୀ ପଣ୍ଡା ଡ୍ରେସ୍ ଖୋଲିକି ଫିଙ୍ଗିଦେଲା ବୋଲି। ଦେଖାନ୍ତୁ, ଗୋଟେ ପ୍ରୁଫ୍ ଦେଖାନ୍ତୁ ମୋତେ ଆଣିକି।
କିଛି ଦିନ ପୂର୍ବରୁ କାଳୀ ପୂଜାରେ ଆପଣଙ୍କୁ ଭଦ୍ରକରେ ବି ମନା କରାହେଇଥିଲା, ନା ଏଥିରେ କିଛି ମନା କରିଥିଲେ, କିନ୍ତୁ ସେଠି ପ୍ରଶାସନ ଆପଣଙ୍କୁ କରିବାକୁ ସୁଯୋଗ ଦେଇଥିଲା, ଆପଣ ଭଲ ଭାବରେ କରିକି ଆସିଥିଲେ ଯେଉଁ
ସେ ଜାଗାରେ ଡାଇରେକ୍ଟ କଲେକ୍ଟର ବି ମୋତେ ମନା କରିଥିଲେ, ସେ ଜାଗାରେ ହେଇପାରିବନି ବୋଲି। ପ୍ରଶାସନ ମନା କରିଥିଲା। ବହୁତ ନାରୀ ନେତ୍ରୀ ଆସିକିରି ଘେରାଉ କରିଥିଲେ, ହେଇପାରିବନି ଯାତ୍ରା। ମୁଁ ଡାଇରେକ୍ଟ କହିଥିଲି, ଆଜ୍ଞା ଦେଖନ୍ତୁ, ମୋ ନାଚରେ କି ମୋ ଯାତ୍ରାରେ, ମୋ ନାଟକରେ କୌଣସି ଯଦି ଅଶ୍ଳୀଳତା ରହିବ, ତାହେଲେ ମୋତେ ଜୋତା ମାଡ଼ ଦେଲେ ବି ମୁଁ ସହିବାକୁ ପ୍ରସ୍ତୁତ ଅଛି। ସେ ଜାଗାରେ ତ ମୁଁ କରିକି ଆସିଲି, ସେ ଜାଗାରେ ବି ଇଏ କଲେ, ଲୋକମାନେ ଆପ୍ରିସିଏଟ୍ କଲେ, ଦେଖିଲେ ମୋତେ। ଯେଉଁ ନାରୀ ନେତ୍ରୀ ସମାଜସେବୀ ସେମାନେ ଆସିକି ଦେଖିଲେ, ସେମାନେ କ'ଣ ଜାଣିପାରିଲେନି କି ରାନୀ ପଣ୍ଡାର ନୃତ୍ୟରେ ନା ରାନୀ ପଣ୍ଡାର ଯାତ୍ରାରେ କ'ଣ ଅଶ୍ଳୀଳତା ଅଛି? କେବଳ ସେଠି ନୁହଁ, ବରୁଣେଶ୍ୱର ମେଳାରେ ମୁଁ 3 ରାତି ଧରି କଲି। ଜଗତସିଂହପୁର ହେଉଛି ଯାତ୍ରାର ଗନ୍ତାଘର, ସେ ଜାଗାରେ ସବୁ ଯାତ୍ରା ଆବିର୍ଭାବ, ବଡ଼ ବଡ଼ ପାର୍ଟି, ପାର୍ବତୀ ଠାରୁ ଲଗେଇକିରି କେତେ ପାର୍ଟି, ସେଠି ବି ପୁଣି ହେଲା, ସେଠି ବି ଦର୍ଶକ ଦେଖିଲେ। ଅଲଗା ଓଡ଼ିଶା ସାରା ଯେଉଁଠି ରାନୀ ପଣ୍ଡା ବୁଲି ବୁଲି କରୁଛି, ସେଠି ବି ଲୋକ ଦେଖିଲେ। ତାହେଲେ ଏଇଠି କ'ଣଟା ଏମିତି ରହିଗଲା? ତା ମାନେ ଅନ୍ୟକୁ ଗୋଟେ ନ୍ୟାୟ, ମୋ ପାଇଁ ଗୋଟେ ନ୍ୟାୟ। ଇଏ ସେ ଯେଉଁ ଡାନ୍ସରକୁ ସେମାନେ ଆଣି ନଚେଇଲେ, ସିଏ ଯେଉଁ କହୁଛନ୍ତି କି ସେ କିଲେ ବିରି ବାଟି ଦେଇଛନ୍ତି। ଜଣେ ମୁଁ ଶୁଣିବାକୁ ପାଇଲି ଫୋନ୍ ମାଧ୍ୟମରେ, ଜଣେ କହୁଛନ୍ତି ମୋ ସହିତ କଥା ହେଉଛନ୍ତି, ଆଉ ଜଣେ କହୁଛି ସେ କିଲେ ବିରି ବାଟି ଦେଇଛି। ସେ ଯଦି କହୁଛନ୍ତି ମୁଁ ହେଉଛି ନମ୍ବର 1, ମୁଁ ହେଉଛି ଗୋଟେ ବିଖ୍ୟାତ କୁଖ୍ୟାତ ଆଇଟମ୍ ଡାନ୍ସର, ତାହେଲେ ମୋତେ ସେ କୁହନ୍ତୁ ତାଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି?
ମ୍ୟାଡ଼ାମ, ସେ ଯୋଉ ଭିଡ଼ିଓ ଭାଇରାଲ ହେଇଛି ମ୍ୟାଡ଼ାମ, ଯୋଉ ଭିଡ଼ିଓ ଭାଇରାଲ ହେଇଛି ଲଭଲି ମ୍ୟାଡ଼ାମ ଯୋଉ ଆଇଟମ୍ ଡ୍ୟାନ୍ସ, ସେଟା ଆପଣଙ୍କୁ କେତେ ଦୂର ଆଘାତ ଦେଇଛି, ଯୋଉ ଅଶ୍ଳୀଳତା ଆପଣଙ୍କ କଥା କହୁଛନ୍ତି?
ଶୁଣନ୍ତୁ, ଏଠି ଯଦି କୋଣାର୍କ ସରି କଳିଙ୍ଗକୁ, କଳିଙ୍ଗ ଯାତ୍ରାକୁ ଛାଡ଼ି ଅନ୍ୟ କେଉଁ ଯାତ୍ରାରେ ବି ଏମିତି ପ୍ରୋଗ୍ରାମ ହେଇଥାନ୍ତା, ମୁଁ ସେ ମାଲିକକୁ କହିଥାନ୍ତି। ଯଦି ଖଣ୍ଡଗିରିରେ ନ ହେଇକିରି ଆଉ କେଉଁ ଜାଗାରେ ଯଦି ସେ ଡାନ୍ସର ନାଚିଥାନ୍ତେ, ମୋର କୌଣସି ଆପତ୍ତି ନଥିଲା। ଯେହେତୁ ଏଇ ଜାଗାରେ ପର୍ଟିକୁଲାର କୁହାଯାଇଛି, ଏଇ ଜାଗାରେ କୌଣସି ସେଲିବ୍ରିଟି ଆସିବେନି, ଅଶ୍ଳୀଳତା ହେବନି, କୌଣସି ଡାନ୍ସର ନାଚିବେନି, କେବଳ ଯାତ୍ରା କଳାକାରମାନେ ତାଙ୍କର ମେଲୋଡ଼ି ପରିବେଷଣ କରିବେ, ତାହେଲେ ସେ ଜାଗାରେ ସେ ଡାନ୍ସରକୁ କାହିଁକି ନଚାଗଲା? ତା ପାଖରେ କ'ଣ ଏମିତି କ୍ୱାଲିଟି ଅଛି, କ'ଣ କ୍ୟାଲିବର ଅଛି, କ'ଣ ଟ୍ୟାଲେଣ୍ଟ ଅଛି? ସେ ଯେଉଁ ନିଜକୁ ମୁଁ ଦେଖୁଥିଲି ମିଡ଼ିଆ ମାଧ୍ୟମରେ, ସେ ନିଜକୁ ଗୋଟେ ବହୁତ ବଡ଼ ଭାବୁଛନ୍ତି ଷ୍ଟାର, ବଡ଼ ଆଇଟମ୍ ଡାନ୍ସର ବୋଲି। ତାଙ୍କ ପାଖରେ କ'ଣ କ୍ୱାଲିଟି ଅଛି, କ'ଣ କ୍ୟାଲିବର ଅଛି, କ'ଣ ଟ୍ୟାଲେଣ୍ଟ ଅଛି? ସେ କ'ଣ କରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, କ'ଣ କାମ କରିଛନ୍ତି, କ'ଣ ସିରିଏଲ କରିଛନ୍ତି, କ'ଣ ଫିଲ୍ମ କରିଛନ୍ତି?
ସେଭଳି ନାଚକୁ ଆପଣ କେମିତି ଦେଖୁଛନ୍ତି? ସେଭଳି ନୃତ୍ୟକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ବା ସେଇ କଥା କହୁଛି, ଯଦି ମୁଁ ଏମିତି ନାଚୁଥିଲି ବୋଲି ଏତେ ସବୁ କାଣ୍ଡ ହେଲା, ମୋତେ ବ୍ୟାନ୍ କରାଗଲା, ତାହେଲେ ଏପର୍ଯ୍ୟନ୍ତ ପ୍ରଶାସନ କାହିଁକି ବସିଛି? କ'ଣ ପାଇଁ ଆକ୍ସନ୍ ନେଉନି? କାହା ଚାପରେ, କାହା ସାହସରେ, କାହା ଯୋଉ କିଏ ଦେଇଛି ତାକୁ ସାହସ?
ତାହେଲେ ବର୍ତ୍ତମାନ ଆପଣ ସେ ପ୍ରଶାସନ ନିକଟରେ ଆପଣ ଫେରାଦ ହେବେ କି ସେ କମିଶନର
କିଏ ପ୍ରଶ୍ରୟ ଦେଇଛି ଏସବୁ କରିବା ପାଇଁ ପ୍ରଶାସନ? ଶୁଣନ୍ତୁ, ମୁଁ ଏଇଠି ଗୋଟେ ସ୍ପଷ୍ଟ କରିଦେଉଛି, ପ୍ରଶାସନ ଉପରେ କିଏ ଅଛି? ପ୍ରଶାସନ କାହାଠାରୁ ସାହସ ପାଇଛି? ପ୍ରଶାସନ ଉପରେ ହେଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ସରକାର ସାର୍। ସେ କହିଛନ୍ତି କି? ଯଦି ସିଏ କହିଛନ୍ତି, ବର୍ତ୍ତମାନ ଯେଉଁ ସବୁ କାଣ୍ଡ ହେଉଛି ତାଙ୍କ ଆଖିରେ ଦେଖାଯାଉନି? ନ୍ୟାୟଟା ସମସ୍ତଙ୍କ ଆଡ଼କୁ ଯାଉ।
ଜଣଙ୍କ ଆଡ଼କୁ କାହିଁକି ନିଆଯାଉଛି? ମୁଁ କ'ଣ ଏକୁଟିଆ ମାନେ ଅଶ୍ଳୀତ କ'ଣ ଅଶ୍ଳୀଳ କରୁଛି, ଆଉ କେହି କରୁନାହାନ୍ତି? ଏଠି ସବୁ ପ୍ରକାର ଅଶ୍ଳୀଳତା ହେଉଛି। ମୋତେ କାହିଁକି ଗୋଟେ ପର୍ଟିକୁଲାର ଗୋଟେ ଲୋକକୁ କାହିଁକି ରୋକ ଲଗାଯାଉଛି? ମୁଁ କ'ଣ ଅପରାଧ କରିଛି? ମୁଁ କାହାର କ'ଣ ଖାଇଦେଇଛି? କାହାର କ'ଣ କ୍ଷତି କରିଛି? ନା କଳାକାରମାନଙ୍କର ମୁଁ କିଛି ତାଙ୍କର ଇଜ୍ଜତକୁ ଆଞ୍ଚ ଆସିଲା ଭଳି ସେମିତି କିଛି କାମ କରିଛି କି? ନା ମୁଁ କୌଣସି କଳାକାରକୁ ଇଣ୍ଡିକେଟ୍ କରିଛି ନା ଡୋମିନେଟ୍ କରିଛି? କାହିଁକି ମୋତେ ପ୍ରଶାସନ ଆଜି ରୋକ ଲଗେଇକିରି ମୋତେ ଦାଣ୍ଡରେ ବଦନାମ କଲା ଭଳିଆ କଲା, ମୁଁ ଅନ୍ୟକୁ ଠିଆ କରେଇ ନଚେଇ ମୋତେ ସମସ୍ତଙ୍କ ଆଗରେ ବ୍ଲେମ୍ କଲା। ଆଜି ସବୁ ଜାଗାରେ କଥା ପଡ଼ୁଛି କି ରାନୀ ପଣ୍ଡା ହେଉଛି ଏଇଆ ସେଇଆ। ସୋସିଆଲ ମିଡ଼ିଆରେ ଲୋକ ରାନୀ ପଣ୍ଡାକୁ କେତେ ପ୍ରକାର ଭାଷାରେ ଶୋଧୁଛନ୍ତି। ଏଇସବୁ ନିନ୍ଦା ଅପବାଦକୁ ମୁଁ ସହି କେତେ ଦିନ ଆଉ ମୁଁ ବାଟ ଚାଲିବି? ତାହେଲେ ଏଇଟା ନବୀନ ସରକାର କହିଛନ୍ତି କି ଏଇ ଜିନିଷ କରିବା ପାଇଁ? ସେ ପ୍ରଶ୍ରୟ ଦେଇଛନ୍ତି କି ଏ ଜିନିଷ କରିବା ପାଇଁ? ଯଦି ସିଏ ପ୍ରଶ୍ରୟ ଦେଇଛନ୍ତି, ତାହେଲେ ମୋତେ ସେ ନ୍ୟାୟ ଦିଅନ୍ତୁ।
ଆପଣ ବିଏମସି କମିଶନର ପୋଲିସ ପାଖରେ ଫେରାଦ ହେଇ ଅବଗତ କରିବେ କି?
ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା କହି ରଖୁଛି, ମୋର ସେତିକି ସତ୍ସାହସ ଅଛି, ମୁଁ ସେଭଳିଆ ନାରୀ କମିଶନର ପୋଲିସ ଥାନା ସାମ୍ନାରେ ଯାଇକି କ୍ୟାସେଟ୍ ପକେଇକି ଆଇଟମ୍ ଡାନ୍ସ କରିବି, ମୋର କିଏ ଉଖାଡ଼ିବ ମୁଁ ଦେଖିବି। କିନ୍ତୁ ମୁଁ ସେଭଳିଆ ନାରୀ ନୁହେଁ। କିଛି ପୋଲିସ ଭାଇମାନଙ୍କ ପାଇଁ ସବୁ ପୋଲିସ ପ୍ରଶାସନକୁ ମୁଁ ବଦନାମ କରିବିନି କି ତାଙ୍କ ଇଜ୍ଜତ କା ଫାଲୁଦା ବନେଇବିନି। ସେମାନେ ସିନା ମୋ ଇଜ୍ଜତର ଧଜିଆ ଉଡ଼େଇ ସାରିଲେଣି, କିନ୍ତୁ ମୁଁ ଆଜ୍ଞା ସେମାନଙ୍କର ଇଜ୍ଜତ ମାଟିରେ ମିଶିବାକୁ ଚାହେଁନି। ମୁଁ ଜାଣିଛି କାହାକୁ କେମିତି ବ୍ୟବହାର ଦେଖାନ୍ତି, କାହାକୁ କେମିତି ସମ୍ମାନ ଦେଖାନ୍ତି। ମୋ ପାଖରେ ବିବେକ ଅଛି, ସେ ବିବେକ ଅଛି ବୋଲି ମୁଁ ଏପର୍ଯ୍ୟନ୍ତ ବସିଛି ମୋ ଘରେ, ନହେଲେ ମୁଁ ଏତେବେଳକୁ ସେଠି ଆଇଟମ୍ ଡାନ୍ସ କରିସାରନ୍ତାଣି।
ଆପଣଙ୍କୁ ଲାଗୁଛି କି ଯୋଉ ଖଣ୍ଡଗିରି ଯାତ୍ରା ପାର୍ଟି ପଡ଼ିଛି, ସେ ମାଲିକଙ୍କର ପ୍ରଶାସନ ମଧୁଚନ୍ଦ୍ରିକା ଅଛି?
ହେଇଥାଇପାରେ। ଯଦି ଯେଉଁ ମାଲିକମାନେ ଯାତ୍ରା ପାର୍ଟି ପକେଇଛନ୍ତି, ଯେଉଁ ପ୍ରଯୋଜକମାନେ ସେଠି ଅଛନ୍ତି, ସମସ୍ତଙ୍କ କଥା କହୁନି, କିଛି ଜଣ ଥିବେ ସେଥିରେ ତାଙ୍କ ସହିତ ସାମିଲ ହେଇଥିବେ, ପର୍ଟିକୁଲାର ସେମାନେ ଇଏ କରିଥିବେ। ନହେଲେ ପର୍ଟିକୁଲାର କାହିଁକି ମୋତେ କାହିଁକି ବ୍ୟାନ୍ କଲେ, ଅନ୍ୟକୁ କାହିଁକି ବ୍ୟାନ୍ କଲେନି?
ପଦକ୍ଷେପ
କ'ଣ ପାଇଁ ନଚୁଥିଲେ ସେମାନେ ସେଠି?
କଣ ଲିଗାଲ ଆକ୍ସନ ନେବେ ବୋଲି ଚାହୁଁଛନ୍ତି?
ନେକ୍ସଟ ଷ୍ଟେପ୍ କ'ଣ ଆପଣଙ୍କର?
ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା କହି ରଖୁଛି, ୟା ପାଇଁ ନେଇକିରି ଆର ବର୍ଷ ଯେଉଁ ନାରୀ ନେତ୍ରୀ ସମାଜସେବୀ ଯେଉଁ କ'ଣ ସେଇଟା କୁହନ୍ତି, କଳିଙ୍ଗ ସେନା, ଯେଉଁମାନେ ମୋ ଉପରେ ବିରୋଧ ଲଗେଇକିରି ଏତେ ବଡ଼ କାଣ୍ଡ କରିଥିଲେ, ସେମାନେ ସେ କାଣ୍ଡ କରି ଦେଖାଉନାହାନ୍ତି।
କଳିଙ୍ଗ ସେନା।
ଦେଖିବା।
ସେମାନେ ତ ଏଫଆଇଆର ଦେଇଛନ୍ତି ଯାଇକି ଥାନାରେ।
ସେମାନେ ଏଫଆଇଆର ଦେଇଛନ୍ତି।
ହଁ, ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନ ଜଲ୍ଦି କରାଯାଉ ନା, କରାଯାଉନି କାହିଁକି? ଏଥିପାଇଁ ମୁଁ କହୁନାହିଁ ଡାଇରେକ୍ଟ, ମୁଁ ଇଣ୍ଡିକେଟ୍ କରିକିରି ଡାଇରେକ୍ଟ ମୁଁ କହୁନାହିଁ କି ଏଥିପାଇଁ ମ୍ୟାନେଜମେଣ୍ଟ ଦାୟୀ ଆଉ ପ୍ରଯୋଜକ ଦାୟୀ। ମୁଁ ସେଥିପାଇଁ ତାକୁ କହିଛି, ଯଦି ପ୍ରଯୋଜକ ଅଜାଣତରେ ହେଇଛି, ଯଦି ପ୍ରଯୋଜକ ଜାଣିନାହାନ୍ତି, ମୋତେ ପ୍ରଯୋଜକ ନ୍ୟାୟ ଦିଅନ୍ତୁ। ଯେହେତୁ ମୁଁ ପ୍ରଦୀପ ମହାରଥୀ ସାର୍ଙ୍କୁ ମୁଁ ସମ୍ମାନ କରେ, ମୋତେ ସାର୍ ମୋତେ ନ୍ୟାୟ ଦିଅନ୍ତୁ ଆପଣ। ମୁଁ ଆପଣଙ୍କୁ ବ୍ଲେମ୍ କରୁନାହିଁ, ଆପଣଙ୍କୁ ମୁଁ ଦାଣ୍ଡରେ ବଦନାମ କରୁନାହିଁ। ମୁଁ ସେଭଳିଆ ନାରୀ ନୁହେଁ କାହାକୁ ବଦନାମ କରିବା, କାହାକୁ ଇଏ କରିବା। ଆଉ ମୁଁ ମ୍ୟାନେଜମେଣ୍ଟକୁ ବି ବଦନାମ କରୁନାହିଁ କି କହୁନାହିଁ ତମେ କାହିଁକି ଇଏ କଲ। ତମେ ଯେଉଁ ନଚେଇଲ, ଯେଉଁ ମ୍ୟାନେଜମେଣ୍ଟ ନଚେଇଲେ, ସେ ମ୍ୟାନେଜମେଣ୍ଟକୁ ସାହସ ଦେଇଛି କିଏ? ଯିଏ ଦେଇଛି ମୁଁ ତାକୁ ତ ଦୋଷ ଦେଉଛି। ତ ମୋ କହିବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆର ବର୍ଷ ଯେମିତି ପୁରା ତାଣ୍ଡବ ନୃତ୍ୟ କରିଥିଲ ରାନୀ ପଣ୍ଡାକୁ ନେଇକି, ବର୍ତ୍ତମାନ ବି ତାଣ୍ଡବ ନୃତ୍ୟ କର। ନାଇଁ ଯଦି କରିପାରିବନି, ଯେଉଁ ପ୍ରଶାସନ ଉପରେ ଯିଏ ମେନ୍ ହେଡ୍ ଲେବୁଲ, ଯେଉଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାର୍ ନବୀନ ସରକାର, ଆପଣଙ୍କୁ ଭୂମିଷ୍ଠ ପ୍ରଣାମ, ମୋ ପ୍ରଣାମ ଗ୍ରହଣ କରନ୍ତୁ। ଯଦି ନାରୀ ପାଇଁ ଏଠି ଯଦି ସୁରକ୍ଷା ନାହିଁ, ନାରୀ ପାଇଁ ଯଦି ନ୍ୟାୟ ନାହିଁ, ଆପଣ ଯଦି ନ୍ୟାୟ ଦେଇପାରୁନାହାନ୍ତି, ଏତେ କୋଟି କୋଟି ଜନତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, କ'ଣ ଏତେ କରିକିରି କିଛି ଲାଭ ନାହିଁ? ସବୁବେଳେ ନିନ୍ଦାର ପାତ୍ର ଆପଣ ହେଉଛନ୍ତି। ମୁଁ ଯଦି ଏଣ୍ଟରଟେନମେଣ୍ଟ କରିକି ନିନ୍ଦାର ପାତ୍ର ହେଉଛି, ଆପଣ ଗୋଟେ କାମ କରନ୍ତୁ, ମୁଖ୍ୟମନ୍ତ୍ରୀ ପଦ ଆଜ୍ଞା ଛାଡ଼ି ଦିଅନ୍ତୁ, ରାନୀ ପଣ୍ଡାକୁ 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ପଦ ଦିଅନ୍ତୁ, ଦେଖିବା ରାନୀ ପଣ୍ଡା କ'ଣ କରୁଛି। ଓଡ଼ିଶାକୁ ଯଦି ସୁନାର ଦେଶ ନ କରିଦେଇଛି, ତାହେଲେ ମୋ ନାଁ ରାନୀ ପଣ୍ଡା ନୁହଁ, ମୁଁ ଛାଡ଼ିଦେବି। ଆଉ ଯଦି ସେଗୁଡ଼ା କରିପାରିବେନି, ମୁଁ ଗୋଟେ କାମ କରୁଛି, ପେଟ୍ରୋଲ ନେଉଛି, ଡିଆସିଲି ନେଇକି ଆପଣଙ୍କ ଦୁଆର ମୁହଁକୁ ଯାଉଛି, ସେଇଠି ମରିଯିବି, ଆଉ କ'ଣ।
ରାନୀ।
ଆଉ ସାରା ଜୀବନ ତ ମୁଁ ଏମିତି ନିନ୍ଦା ଅପବାଦ ବୋହି ବୋହିକି ତ ମୁଁ ଚାଲିପାରିବିନି ନା, ବାଟରେ ରାସ୍ତାରେ ତ ଚାଲିପାରିବିନି ନା। ଆଜି ଯାତ୍ରା କଳାକାର ମୋତେ ବଦନାମ କରିବେ, କିଛି ମିଡ଼ିଆ ବଦନାମ କରିବ, ଦର୍ଶକମାନେ ବଦନାମ କରିବେ, ଯାତ୍ରା କଳାକାର ସମସ୍ତେ ମୋତେ, କେବଳ ମୋତେ ହିଁ ଟିପା ଲଗେଇବେ କାହିଁକି? ମୋର କ'ଣ, ମୁଁ ହେଉଛି ଓଡ଼ିଶାର ଜଣେ ନାଗରିକ, ମୁଁ ଗୋଟେ ନାରୀ, ତାପରେ ମୁଁ କଳାକାର। ମୁଁ ଗୋଟେ କଳାକାର କାହିଁକି ସିନେମା ଆଉ ଯାତ୍ରାରେ କ'ଣ ପାଇଁ କୁହାଯାଇଛି କ୍ୟାରେକ୍ଟର ଅନୁଯାୟୀ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ? କ'ଣ ପାଇଁ ଡ୍ରେସ୍ ଚେଞ୍ଜ ହେଉଛି? ମୁଁ ତ କିଛି ଚୋରି କରିନି, ନାରୀ କରିନି, ମାଳିସାରେ ଯାଇ ଧନ୍ଦା କରିନି, ଦେଶଦ୍ରୋହୀ କାମ କରିନି, ନଙ୍ଗଳା ହେଇକି ତ ରୋଡ଼ରେ ଯାଇନି। କାହିଁକି ମୋତେ ଏତେ ବଦନାମ? କ'ଣ ପାଇଁ ମୋତେ ଏତେ ବଦନାମ କରାଯାଉଛି ଏଠି? ମୁଁ କାହାର କ'ଣ କ୍ଷତି କରିଛି? ମୁଁ କେବେ କେଉଁ ଯେଉଁ ଯାତ୍ରା ମଞ୍ଚକୁ ଯାଇଛି, କେଉଁ ଯାତ୍ରା କଳାକାରକୁ ମୁଁ ଅସମ୍ମାନ କରେ? ମୋର ତାଙ୍କ ପ୍ରତି ଯେତିକି ଭଲ ପାଇବା ସମ୍ମାନ ଅଛି, ସେମାନଙ୍କର ସେତିକି ମୋ ପ୍ରତି ଅଛି ନାହିଁ।
ସମସ୍ତଙ୍କ କଥା କହୁନି, କିଛି ଜଣଙ୍କ କଥା କହୁଛି। ବହୁତ ଜଣ ଅଛନ୍ତି ମୋତେ ସପୋର୍ଟ କରନ୍ତି, ବହୁତ ଯାତ୍ରା କଳାକାର ସପୋର୍ଟ, ବହୁତ ପ୍ରଯୋଜକ ସପୋର୍ଟ, ବହୁତ ମାଲିକ ଯେଉଁ ମ୍ୟାନେଜମେଣ୍ଟ ବି ସପୋର୍ଟ। ମୁଁ ଏତେ ନିନ୍ଦା ଅପବାଦର ପାତ୍ର ସଜେଇକି ଆଜ୍ଞା ମୁଁ ରୋଡ଼ରେ ଚାଲିପାରିବିନି, ମୁଁ ମରିଯିବି ଏମିତି ହେଲେ। ମୋ ଫିଲିଙ୍ଗସ୍ ମୁଁ ଆଉ କେତେ ବୁଝେଇବି ଦର୍ଶକମାନଙ୍କ ଆଗରେ? ମୁଁ ବହୁତ କିଛି କରିକି ଦେଖେଇ ସାରିଲିଣି। ଆପଣ ଏମାନେ ଏମିତି କରିଦେଉଛନ୍ତି ଯେ ଦର୍ଶକମାନଙ୍କ ହୃଦୟରେ ମୋ ପ୍ରତି କେବଳ ଘୃଣା ହିଁ ନେଇ ଆସୁଛନ୍ତି। ମୁଁ କ'ଣ ଅପରାଧ କରିଛି ମୋତେ କୁହନ୍ତୁ? କେଉଁ ନ୍ୟାୟଟା କାହା ପାଇଁ? ସମସ୍ତଙ୍କ ପାଇଁ ସମାନ ନ୍ୟାୟ ହେଇଛି। ନ୍ୟାୟଟା ସମସ୍ତଙ୍କୁ ଦିଆଯିବା ଦରକାର, ଜଣଙ୍କ ପାଇଁ ନ୍ୟାୟ ନୁହଁ, ସମସ୍ତଙ୍କ ପାଇଁ ନ୍ୟାୟ। ଯଦି ମୋ ପ୍ରତି ରୋକ ଲଗାଯାଇଛି ତ ସମସ୍ତଙ୍କ ପ୍ରତି ରୋକ ଲଗେଇବା କଥା ନା। କାହିଁକି ଆପଣ ପ୍ରଶ୍ରୟ ଦେଲେ? କ'ଣ ପାଇଁ ଦେଲେ? ଯଦି ଦେଲେ ତାହେଲେ ମୋତେ ବର୍ତ୍ତମାନ ଗୋଟେ ରାତି ଦିଅନ୍ତୁ, ଗୋଟେ ରାତି ଦିଅନ୍ତୁ ଖଣ୍ଡଗିରିରେ ମୋତେ ମୋ ସଚିଦାନନ୍ଦକୁ। ମୋତେ ତ ମୋ ପେଟରେ ନାତ ମାରିଲ, ମୋତେ ବଦନାମ କଲ, ଗୋଟେ ପାର୍ଟିକୁ ତମେ ବନ୍ଦ କରିଦେଲ, 150 ପରିବାରଙ୍କର ପେଟରେ ଦାନା ମାଇଲ। କାହିଁକି ମାଇଲ? କ'ଣ ପାଇଁ ମାଇଲ? ତମେ ଆଗେ ନେଇଥାନ୍ତ, ମୋତେ ନଚେଇଥାନ୍ତ। ପ୍ରଶାସନ ମନା କରିଥିଲେ ମୁଁ କ'ଣ ନଗା ହେଇ ନାଚିଥାନ୍ତି କି? ଡ୍ରେସ୍ ଖୋଲି ନାଚିଥାନ୍ତି କି? ନା ମୁଁ କେଉଁଠି ଡ୍ରେସ୍ ଖୋଲି ନାଚି ଦେଇଛି? ନା ମୁଁ କ'ଣ ଶାଢ଼ୀ ପିନ୍ଧି ନାଚେନି? କଷ୍ଟ୍ୟୁମ୍ ଅନୁଯାୟୀ ମୁଁ କଷ୍ଟ୍ୟୁମ୍ ପିନ୍ଧେ, ମାନେ ଗୀତ ଅନୁଯାୟୀ ମୁଁ କଷ୍ଟ୍ୟୁମ୍ ପିନ୍ଧେନି। ମୋତେ ପ୍ରଶାସନ କହିଥାନ୍ତେ ଏଭଳିଆ ଆମର କଷ୍ଟ୍ୟୁମ୍ ହେବନି, ମୁଁ ସେଇ ହିସାବରେ ମୁଁ ନାଚିଥାନ୍ତି। ମୁଁ ତ ନାଚି ନଥାନ୍ତି ସେଠି, ଆମର ନାଟକ ହେଇଥାନ୍ତା, ନାଟକ ପରିବେଷଣ ହେଇଥାନ୍ତା। ତାହେଲେ ଯେଉଁ ପ୍ରଶାସନ ଅନ୍ୟ ପାଇଁ ଏତେ ମୋତେ ରୋକ ଲଗେଇକି ଅନ୍ୟକୁ ପ୍ରଶ୍ରୟ ଦେଲା ନାଚିବା ପାଇଁ, ସେ ପ୍ରଶାସନକୁ ମୁଁ କହୁଛି ମୋତେ ନଚା, ଗୋଟେ ରାତି ନଚା, ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ କର, ଦେଖିବା। ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଯଦି ସବୁ ଯେତିକି ଯାତ୍ରା ପାର୍ଟି ପଡ଼ିଛି, ଯଦି ରାନୀ ପଣ୍ଡା କଥାରେ, ରାନୀ ପଣ୍ଡା ନାଟକରେ, ରାନୀ ପଣ୍ଡା ଆକ୍ଟିଂରେ ଦମ୍ ଥିବ, ତାହେଲେ ଦେଖିବା। ଯଦି ସବୁ ଯାତ୍ରା ପାର୍ଟି ହାତ ବାନ୍ଧିକି ନ ବସିବେ, ମୋ ନାଁ ରାନୀ ପଣ୍ଡା ନୁହଁ, ମୁଁ ଚେଞ୍ଜ କରିଦେବି, ଓଡ଼ିଶା ଛାଡ଼ିଦେବି, ଟୋଟାଲ ଯାତ୍ରା ଜଗତ ଛାଡ଼ିଦେବି। ଏବେ ବି କହୁଛି, ଆଗକୁ ବି କହିବି, ଯେହେତୁ ସେଇଟା ମହାରଥୀଙ୍କର ପାର୍ଟି, କାଲି ସକାଳେ ଯଦି ସେଇଟା କଳିଙ୍ଗ ନ ହେଇକିରି ସେ କୋଣାର୍କ ହେଇଥାନ୍ତା ବି ମୁଁ ସେ ମାଲିକକୁ କହିଥାନ୍ତି, ଆଜ୍ଞା ଏମିତି କାହିଁକି ହେଲା, ମୋତେ କାହିଁକି ଏତେ? ମୁଁ ସେଠି ନ୍ୟାୟ ମାଗିଛି। ମୁଁ ତ ସେଠି ମହାରଥୀ ସାର୍ଙ୍କୁ ମୁଁ କିଛି ମାନେ ତାଙ୍କ ଇଜ୍ଜତ ଦାଣ୍ଡରେ ଗଲା ଭଳିଆ ମୁଁ କିଛି କଥା କହୁନି ନା। ମୁଁ ତାଙ୍କୁ ନ୍ୟାୟ ମାଗିଛି, ମୋତେ ନ୍ୟାୟ ଦିଅନ୍ତୁ। ଯେହେତୁ ମୁଁ ତାଙ୍କୁ ବିଗତ ଦିନରେ ମୁଁ ତାଙ୍କୁ ଯେଉଁ ପ୍ରକାର ସମ୍ମାନ ଦେଇଛି ମିଡ଼ିଆ ସାମ୍ନାରେ, ସେ କାହିଁ ଏତେ ଓଡ଼ିଶାରେ ଏତେ ଆର୍ଟିଷ୍ଟ ଅଛନ୍ତି, ଯାତ୍ରା କଳାକାର ଅଛନ୍ତି, କାହିଁ କିଏ ତ ଗୋଟେ କେବେ ଆସିକିରି ପ୍ରଦୀପ ମହାରଥୀ ସାର୍ଙ୍କ ନାଁରେ କିଏ ଗୋଟେ ଭଲ ପଦେ କହିବା ମୁଁ କାହିଁ ଶୁଣିନି। କେଉଁ କେଉଁ ଲେଡ଼ି ଆର୍ଟିଷ୍ଟ ଅଛନ୍ତି, କିଏ ଆସିକି ମହାରଥୀ ସାର୍ଙ୍କୁ ଟେକିଛି ମିଡ଼ିଆ ସାମ୍ନାରେ? ଗୋଟିଏ ଆର୍ଟିଷ୍ଟ ମୁଁ ଟେକିଛି, କାହିଁକିନା ମୁଁ ଯାହାକୁ ଭଲ ପାଏ, ସମ୍ମାନ କରେ, ଦିଲ ସେ ସମ୍ମାନ କରେ। କିନ୍ତୁ ସାର୍ ଆପଣଙ୍କୁ କ'ଣ କହିବି, ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ଆପଣ ବହୁତ ଅନ୍ୟାୟ କରୁଛନ୍ତି। ମୁଁ ଆପଣଙ୍କୁ ଡାଇରେକ୍ଟ କିଛି ଖରାପ କହୁନାହିଁ, ମୁଁ ଆପଣଙ୍କର ଇଜ୍ଜତ ଫାଲୁଦା ବନଉନାହିଁ, କିନ୍ତୁ ମୁଁ କହୁଛି ମୋ ଇଜ୍ଜତ କା ଫାଲୁଦା ବନଲା, ଆ ପାଇଁ ଆପଣ ଗୋଟେ କ'ଣ ନ୍ୟାୟ କରନ୍ତୁ। ନହେଲେ ସେଠି ପ୍ରଶାସନ ଭୁଲ ମାଗୁ ସବୁ ମିଡ଼ିଆ ସାମ୍ନାରେ, ମ୍ୟାନେଜମେଣ୍ଟ ଭୁଲ ମାଗୁ ମିଡ଼ିଆ ସାମ୍ନାରେ, କାହିଁକି ନେଇକି ନଚେଇଲେ, କ'ଣ ପାଇଁ ନଚେଇଲେ? ଏ ଯେଉଁ ଏମିତି ଏମିତି ନଚାଉଛି, ସେଟା କେଉଁ ଶାଳୀନତାରେ ଯାଉଛି ମୋତେ ଟିକେ କହିବ କି? ରାନୀ ପଣ୍ଡା ପଛପଟ ଦେଖେଇ ଦେଇଥିଲା ବୋଲି ତମେ ପୁରା ବମ୍ ବ୍ଲାଷ୍ଟ କରିଦେଲ, ବର୍ତ୍ତମାନ ସେ ତ ଏମିତି ଏମିତି କରୁଛନ୍ତି, ସେଇଟା ପାଇଁ କୁହ, ତା ପାଇଁ କ'ଣ ଅଛି? ଠିକ୍ ଅଛି, ଆମର ଯେମିତି ସିନେମାରେ ସେନ୍ସର ବୋର୍ଡ଼ ଅଛି, ଯାତ୍ରା ପାଇଁ କରିଦିଅନ୍ତୁ। ସେଠି ଟୋଟାଲ ଫ୍ୟାମିଲି ଦେଖିପାରିବେ, ଯୁବପିଢ଼ି ଦେଖିପାରିବେ, ସମସ୍ତେ ଦେଖିପାରିବେ, କରିଦିଅନ୍ତୁ। ଯଦି ଏତେ ଅଶ୍ଳୀଳତାକୁ ନେଇକରି ଏତେ ସାରା ଚର୍ଚ୍ଚା ହେଉଛି, ଏତେ ଜଣକୁ ପର୍ଟିକୁଲାର ଜଣକୁ ଇଏ କରାଯାଉଛି, ରୋକ ଲଗାଯାଉଛି, ତାହେଲେ ଟୋଟାଲ ଯାତ୍ରାରେ କରିଦିଅନ୍ତୁ ନା। ନହେଲେ ଆଉ ଗୋଟେ କାମ କରନ୍ତୁ, ଆଗରୁ ଯେମିତି ଥିଲା ପୁଅ ପିଲାମାନେ ଝିଅ ପିଲା ଗେଟଅପ୍ ନେଇକରି ଯାତ୍ରା କରୁଥିଲେ, ସେଇଭଳିଆ କରନ୍ତୁ, ଧୁଡ଼ିକି ନାଚ କରନ୍ତୁ, ଢୁଲି ତାବଲା କରନ୍ତୁ। କାହିଁକି ଆଉ ଏଣ୍ଟରଟେନମେଣ୍ଟ ଦୁନିଆ ରଖିଛନ୍ତି? ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଲେ ହେମନ୍ତ ରଥ ସାର୍, ଆପଣଙ୍କୁ ବି ଭୂମିଷ୍ଠ ପ୍ରଣାମ, ଧନ୍ୟବାଦ, ଆପଣ ବର୍ଷରେ ଥରେ ମିଡ଼ିଆ ସାମ୍ନାକୁ ଆସୁଛନ୍ତି ରାନୀ ପଣ୍ଡା ପାଇଁ ହାଇଲାଇଟ୍। ମୁଁ ଏଇଠି ଗୋଟେ କଥା କହି ରଖିବି ଆପଣଙ୍କୁ, ଆପଣ କ'ଣ କହିଲେ? କହିଲେ କି ଗଣଦୁଷ୍କର୍ମ, ରେପ୍, ମର୍ଡର ଯାହା ହେଉଛି ସେଥିପାଇଁ ରାନୀ ପଣ୍ଡା ଦାୟୀ। ଆଚ୍ଛା, କିଛି ଦର୍ଶକ ବି କହିଲେ ସେଥିପାଇଁ ରାନୀ ପଣ୍ଡା ଦାୟୀ। ରାନୀ ପଣ୍ଡା କହିଥିଲା କି ଯାଇକି ରେପ୍ କରିବାକୁ? ଯାହାର ରେପ୍ କରିବା କଥା ସେ ରାନୀ ପଣ୍ଡାକୁ ରେପ୍ କରିଥାନ୍ତା ନା, ସେ ପର ମା ଭଉଣୀ କାହିଁ ରେପ୍ କରୁଛନ୍ତି? ମୁଁ ଗୋଟେ କଥା କହିବି, ମୁଖ୍ୟମନ୍ତ୍ରୀ ଆଜ୍ଞା, ଆପଣଙ୍କୁ ଆହୁତରେ ନମସ୍କାର କରୁଛି। ଓଡ଼ିଶାରେ 3 ନମ୍ବର ମାଳିସାହି ଉଠେଇ ଦେବେ କି? ଉଠେଇ ଦିଅନ୍ତୁ ଦେଖିବା।
ଉଠେଇ ଦିଅନ୍ତୁ ରାନୀ ପଣ୍ଡାକୁ ଟୋଟାଲ। ମୁଁ ଟୋଟାଲ ଆର୍ଟିଷ୍ଟ ଲାଇନ୍ ଆଜ୍ଞା ଛାଡ଼ି ଦେଉଛି। 3 ଲକ୍ଷ ଟଙ୍କା ଦେଇଦିଅନ୍ତୁ। ମୁଁ ଆଜ୍ଞା ସେଇଭଳିଆ ମେଣ୍ଟେନରେ ବଞ୍ଚିଗଲେଣି। ମୁଁ ଆଉ 50,000 ବଞ୍ଚିପାରିବି ନାହିଁ। 3 ଲକ୍ଷ ଟଙ୍କା ଆପଣ ଦେଇଦିଅନ୍ତୁ, ମୁଁ ଏ ଲାଇନ୍ ଛାଡ଼ିଦେବି, ଟୋଟାଲ ବମ୍ବେ ପଳେଇବି। ଓଡ଼ିଶାରେ ଆଉ କେବେ କାମ କରିବି ନାହିଁ। ମୁଁ ବମ୍ବେରେ କରିବି, ଓଡ଼ିଶାରେ କରିବି ନାହିଁ। ଓଡ଼ିଶା ପାଇଁ ମୋତେ 3 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମୁଁ ଧୀରେ ଘରେ ଆଜ୍ଞା ହାତ ଗୋଡ଼ ଯାକି ବସିବି। ଆଉ ମୁଁ ଆଉ କାହିଁ ଆଉ ନାଚିବି କାହିଁକି? ଏତେ ପାଲା ହବ କାହିଁକି? ରାନୀ ପଣ୍ଡା ଖୋଲିଦେଲା, ରାନୀ ପଣ୍ଡା ଦେଖେଇଦେଲା, ରାନୀ ପଣ୍ଡା ହେଇଗଲା, ରାନୀ ପଣ୍ଡା ଢିପା ଲାଗିଛି। ସାର୍, ଆପଣ ଗୋଟେ କାମ କରନ୍ତୁ, ଏଇଭଳିଆ କରିଦିଅନ୍ତୁ। ନହେଲେ ଆଉ ଗୋଟେ କଥା କହିବି ସାର୍, ଆପଣଙ୍କ ପୁରା ବିନ୍ଧେରେ ବାଜିବ। ବାହା ହେଇଯାଉନାହାନ୍ତି ମୋତେ, ବହୁତ ବଢ଼ିଆ ହେବ। ଆପଣ ତ ବାହା ହେଇନାହାନ୍ତି, ମୁଁ ତ ବାହା ହେଇନି, ଗଲା ମିଶିକି ରାଜ୍ୟ ଶାସନ କରିବା ଆଉ କ'ଣ। କରିଦିଅନ୍ତୁ ମୋତେ, ଆଉ ସେତେବେଳେ କେହି କିଛି କହିବାକୁ ନଥିବ। ଆପଣ ନିନ୍ଦା ଶୁଣୁଛନ୍ତି, ମୁଁ ବି ଶୁଣୁଛି, ମୁଁ ବି ଆପଣଙ୍କ ସାଙ୍ଗରେ ଶୁଣିବି। ଆପଣ ଘରେ ବସିବେ, ମୁଁ ରାଜ୍ୟ ଚଲେଇବି।
ଯଦି ପ୍ରଶାସନ ଆପଣଙ୍କୁ ପରମିଶନ ଦିଏ ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସର ହିସାବରେ କାମ କରିବା ପାଇଁ?
ଶୁଣନ୍ତୁ ଆଜ୍ଞା, ମୋର ଏମିତି କୌଣସି ଇଣ୍ଟରେଷ୍ଟ ନାହିଁ ଯେ ଖଣ୍ଡଗିରି ଯାତ୍ରାରେ ମୁଁ ଯାଇ ଖାଲି ଆଇଟମ୍ ଡାନ୍ସ କରିବି। ମୁଁ ମୁଣ୍ଡରେ ରଖିଥିଲି କି ଆମର କେବଳ ନାଟକ ହେବ, ନାଟକ ପରିବେଷଣ ହେବ। କାହିଁକି ନା ଆର ବର୍ଷରେ ମୁଁ ଯେଉଁ ପ୍ରକାର ନିନ୍ଦା ଅପବାଦ ସହିଛି, ମୁଁ ସେଥିରୁ ବଞ୍ଚିବା ପାଇଁ ମୁଁ ନାଟକ କରିଥାନ୍ତି ଆଜ୍ଞା। ମୋ ରିଅଲ୍ ଲାଇଫ୍ର ଷ୍ଟୋରି ମୁଁ ଦେଖେଇଥାନ୍ତି ଦର୍ଶକମାନଙ୍କ ସାମ୍ନାରେ। ଖଣ୍ଡଗିରିର ସବୁ ଯାତ୍ରା ପାର୍ଟି ପଡ଼ିବ, ମୁଁ ସେଠି ମୋର ନିଜର ଟ୍ୟାଲେଣ୍ଟ ଦେଖେଇଥାନ୍ତି, ମୋ କ୍ୱାଲିଟି ଦେଖେଇଥାନ୍ତି। ମୁଁ ସେଠି ନଙ୍ଗଳା ହେଇକି ନାଚିବାକୁ ଯାଇନଥାନ୍ତି। ମୁଁ ନଙ୍ଗଳା ଡ୍ୟାନ୍ସର ନୁହେଁ, ମୁଁ ମଲ୍ଟି ଆର୍ଟିଷ୍ଟ। ମୁଁ ସବୁ ପ୍ରକାର ଚରିତ୍ର କରିପାରିବି। ଏଇ କାଲି ମିଡ଼ିଆ ସାମ୍ନାରେ ନ୍ୟୁଜ୍ 7ରେ ସେ କମେଡ଼ି ଭାଇ ହେଉଛନ୍ତି ଦୟା ଭାଇ, ଆପଣଙ୍କୁ ନମସ୍କାର। ଆପଣ କ'ଣ କହିଲେ? ଲଭଲିକୁ, ଲଭଲି ପାଇଁ ଆପଣ ଗୋଡ଼ ତଳେ ପଡ଼ିକିରି କହିବେ ପ୍ରଯୋଜକମାନଙ୍କୁ କି ତାକୁ ଦିଅ ବୋଲି ଆକ୍ଟିଂ କରିବା ପାଇଁ। କାଇଁ ଆର ବର୍ଷ ଯେଉଁ ମୋତେ ନେଇକି ଏତେ କାଣ୍ଡ ହେଇଥିଲା, କାଇଁ ଆପଣ କେଉଁ ଯାତ୍ରା କଳାକାର ତ କାଇଁ କେହି ପଦେ ବାହାରି କହିଲେନି ରାନୀ ପଣ୍ଡା ଡ୍ୟାନ୍ସ ଛାଡ଼ିଥାଉ, ଆସୁ, ଆମେ ତାକୁ ଚାନ୍ସ ଦେବୁ। ଇଟି ସବୁ କୋଳି ଖାଇ, ମୁଁ ଆପଣଙ୍କ କଥା କହୁନାହିଁ ଦୟା ଭାଇ, ମୁଁ ଆଉ କିଛି ଜଣଙ୍କ କଥା କହୁଛି। ଏଠି ସବୁ କୋଳି ଖାଇ ମଞ୍ଜି ପୋତିଛନ୍ତି। ଏଠି କେବଳ ଆମେ ରାଜ କରିବୁ, ଆଉ କୌଣସି କଳାକାର କରିପାରିବେ ନାହିଁ। ଯଦି ତମେ ଏତେ କାଢ଼ୁଆ, ତମର ନାଟକ ଏତେ ହେଉଛି, ତମର ହାଉସଫୁଲ୍ ହେଉଛି ସବୁ ଜାଗାରେ, ତାହେଲେ କାହିଁକି ସିନେମା ଆର୍ଟିଷ୍ଟଙ୍କୁ ନେଇକିରି କମିଟି ବାଲା ନେଉଛନ୍ତି? ଲୋକ ହେଉନାହାନ୍ତି ବୋଲି କାହିଁ ନେଉଛନ୍ତି? ମୁଁ ଆପଣଙ୍କୁ ବ୍ଲେମ୍ କରୁନାହିଁ କି ଆପଣମାନେ ଖରାପ, ଆପଣଙ୍କ ଯାତ୍ରା ଖରାପ। ଯଦି ଆପଣ କାଢ଼ୁଆ, ଆପଣ ଯଦି ସବୁ କରିକି ଉଖାଡ଼ି ପକାଉଛନ୍ତି, କ'ଣ ପାଇଁ ଦରକାର ପଡ଼ୁଛି? କ'ଣଟା ଏମିତି ଦରକାର ପଡ଼ୁଛି? ସିନେମା ବାଲାଙ୍କୁ ନେଇକିରି କମିଟି ବାଲା ଠିଆ କରାଉଛନ୍ତି ମଞ୍ଚ ଉପରେ, କାହିଁକି ନଚଉଛନ୍ତି? କ'ଣ ପାଇଁ ନଚଉଛନ୍ତି? ଜବାବ ଦିଅନ୍ତୁ ମୋତେ। ମୋ କହିବା କଥା, ୟାର ନ୍ୟାୟ ଯଦି ଯାଇଛି, ନ୍ୟାୟଟା ଗୋଟେ ଆଡ଼େ ଯାଉ। ଗୋଟେ ରାତି ପାଇଁ ଆଇଟମ୍ ଗାର୍ଲ ରାନୀ ପଣ୍ଡା ନାଟକ ମୋତେ ପ୍ରଶାସନ କରିବା ପାଇଁ ସୁଯୋଗ ଦେଉ, ତାପରେ ମୁଁ ଚୁପ୍ ହେଇଯିବି। ମୋର ଆଉ କିଛି କହିବା ଦରକାର ନାହିଁ। ସିଏ ନଙ୍ଗୁଳି ମଙ୍ଗୁଳି ନଚାନ୍ତୁ। ଆଉ ଗୋଟିଏ କଥା ବି କହିବି, ଇଠି ଯେଉଁମାନେ ଭାବୁଛନ୍ତି ସହଜ ଉପାୟରେ ରାନୀ ପଣ୍ଡା ଡ୍ରେସ୍ ଖୋଲି ଦେଇଥିଲା ବୋଲି ଆମେ ଡ୍ରେସ୍ ଖୋଲିକି ଦେଖେଇକିରି ଆମେ ନାଁ କମେଇ ଦେବୁ, ସେଇଟା ଭୁଲ କଥା। ତାଙ୍କ ସାତୁଟା ଜନ୍ମ ପଳେଇବ, ରାନୀ ପଣ୍ଡାର ପାଦର ଧୂଳିକି ସେମାନେ ସରି ହେବେ ନାହିଁ। ସେମାନେ ଆଗେ ମିରର ସାମ୍ନାରେ ନିଜେ ନିଜେ ଚେହେରା ଦେଖନ୍ତୁ, ମୁହଁକୁ ଦେଖନ୍ତୁ, ସେମାନେ କ'ଣ ଆଉ ରାନୀ ପଣ୍ଡା କ'ଣ। ଏଇଟା ସାରା ଓଡ଼ିଶା ଜାଣିଛି, ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି, ଏଇଟା ମୁଁ କହିବାକୁ ପଡ଼ିବନି। ଆଉ ଯେଉଁମାନେ କହୁଛନ୍ତି କି ଆମେ ହେଉଛୁ ବହୁତ ବଡ଼, ସେମାନେ ଆପଣ ଗୋଟେ କାମ କରନ୍ତୁ, ସିନେମା ଲାଇନ୍ର ବଳିଷ୍ଠ ଅଭିନେତା ଅଭିନେତ୍ରୀମାନଙ୍କୁ ବସାନ୍ତୁ, ସେଇ ଯେଉଁ ଡ୍ୟାନ୍ସର ଜଣକ ନାଚୁଥିଲେ ତାଙ୍କୁ ନେଇକିରି ନଚାନ୍ତୁ, ମୋତେ ନେଇକିରି ଠିଆ କରାନ୍ତୁ, ଦେଖିବା କାହା ପାଖରେ କ'ଣ କାଲିବର ଅଛି, କାହା ପାଖରେ ଟ୍ୟାଲେଣ୍ଟ ଅଛି, କାହା ପାଖରେ କ୍ୱାଲିଟି ଅଛି, ସେଠି ଜଣାପଡ଼ିଯିବ।
ଟିକେ ମୂଳରୁ ଚଲେଇ ଯାଉ, ସାଙ୍ଗେ ସାଙ୍ଗେ ମୂଳରୁ ଚଲା, ସାଙ୍ଗେ ସାଙ୍ଗେ ମୂଳରୁ ଚଲା।
ଆପଣ ଅଭିଯୋଗ ଆପଣ ସମାଲୋଚକ ମାନେ କରୁଛନ୍ତି, ଆପଣ ବାରମ୍ବାର ନିଜର ପବ୍ଲିସିଟି ପାଇଁ ଏସବୁ ଷ୍ଟଣ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ମନ୍ତବ୍ୟ ଦଉଛନ୍ତି, କ'ଣ କହିବେ ଏ ବିଷୟରେ?
କ'ଣ ଅଛି?
ଆପଣ କ୍ରିଟିକ୍ସ ମାନେ ଯେଉଁମାନେ ଅଛନ୍ତି, ଆପଣଙ୍କର ଅଭିଯୋଗ ଆପଣଙ୍କ ନାଁରେ କରୁଛନ୍ତି, ଆପଣ ନିଜର ପବ୍ଲିସିଟି ପାଇଁ ସବୁ ମନ୍ତବ୍ୟ ଦଉଛନ୍ତି। ଆଜି ଯେମିତି ଗୋଟେ ଦେଲେ ମୁଖ୍ୟମନ୍ତ୍ରୀକୁ ବାହା ହେବା କଥା, ଏସବୁ।
ଶୁଣନ୍ତୁ ଆଜ୍ଞା, ଏଗୁଡ଼ାକ ମୁଁ ସବୁବେଳେ ରୋକଠୋକ କଥା କହେ। ଏଇଟା ନୁହେଁ ଯେ ମୁଁ ଏଇଟା କହିକିରି ହାଇଲାଇଟ୍ ହେଉଛି। ମୁଁ ଯାହା କହେ ରୋକଠୋକ କଥା କହେ। ମୁଁ ଏଇଠି ଆଉ ଥରେ ଗୋଟେ କଥା କହି ରଖିବି, ମୁଖ୍ୟମନ୍ତ୍ରୀ ନବୀନ ସାର୍, ଆପଣଙ୍କୁ ପୁଣି ଆଉ ଥରେ ଜୁହାର। ଆପଣ ଯେଉଁ ସବୁ କରୁଛନ୍ତି, ଆଇନ ସବୁ ଲାଗୁ କରୁଛନ୍ତି, ସେ ଆଇନଟା ସବୁବେଳେ ପାଇଁ ଲାଗୁ ହଉନା, ଦିନିକିଆ କାହିଁ ଲାଗୁ ହେଉଛି? ଆପଣ ଖାଲି ମୁଣ୍ଡଟା ଆପଣଙ୍କର ଗଲା ଟୋଟାଲ ୟା ଉପରେ, କାହା ଉପରେ? ହେଲମେଟ୍ ଉପରେ ପଳେଇଗଲା। ସିଏ ରହିଲେ ଗଲା, ଜନତାଙ୍କୁ 500, 1000, 1500 ଚିତା କାଟିଲେ। ଆପଣ ଚାରିଆଡ଼କୁ ମୁଣ୍ଡ ଦିଅନ୍ତୁ, ଚାରିଆଡ଼କୁ ନ୍ୟାୟଟା ସବୁଆଡ଼କୁ ଦିଅନ୍ତୁ। ଆଉ ଯଦି ପ୍ରଧାନମନ୍ତ୍ରୀ ଚାହା ବିକିକିରି ପ୍ରଧାନମନ୍ତ୍ରୀ ହେଉଛି, ଆପଣ ଅଭିନେତାକୁ ନେତା ସଜେଇ ଦେଉଛନ୍ତି। କ'ଣ ସେ କରୁଛନ୍ତି ଜନତାଙ୍କ ପାଇଁ? ରାନୀ ପଣ୍ଡା ଏମିତି କ'ଣ କରିପାରିବ ନାହିଁ? ଦିଅନ୍ତୁ ମୋତେ 6 ମାସ ପାଇଁ, ମୋତେ ମନ୍ତ୍ରୀ ପଦ ଦେଉନାହାନ୍ତି, ଦେଖିବା ମୁଁ କ'ଣ କରିବି ନା ନ କରିବି।
ମନ୍ତ୍ରୀ ପଦ ନା ମୁଖ୍ୟମନ୍ତ୍ରୀ ପଦ? ମନ୍ତ୍ରୀ ପଦ।
ମୁଖ୍ୟମନ୍ତ୍ରୀ ପଦ ଯୋଉ ପଦ ଦିଅ, ମୁଁ ଯଦି ନ କରିବି, ଓଡ଼ିଶାକୁ ଯଦି ସୁନାର ଦେଶ ନ କରିଛି, ସେଟା ମୋ ନାଁ ରାଣୀ ପଣ୍ଡା ନୁହଁ। ମୁଁ ଟୋଟାଲ ଓଡ଼ିଶା ଛାଡ଼ିଦେବି।
ଆପଣ ତାହେଲେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠେଇ ଦେଇଛନ୍ତି।
ଶୁଣନ୍ତୁ, ପାରିଲା ପଳିଆକୁ ନୁହଁ, ଏଇଟା ନ୍ୟାୟରେ ଯାଉଛି ପରା। ସିଏ କୋଉ ନ୍ୟାୟ କରୁଛନ୍ତି? ନ୍ୟାୟ ତ ସମସ୍ତଙ୍କ ପାଇଁ ନା। ମୋ କହିବା କଥା, ପ୍ରଶାସନ ଯୋଉ ଏଇସବୁ କରୁଛନ୍ତି, ତାଙ୍କୁ ସାହସ ଦେଇଛି କିଏ? ତାମାନେ ପ୍ରଶାସନ ଉପରେ ରହୁଛନ୍ତି ସାର୍ ନବୀନ ପଟ୍ଟନାୟକ ସାର୍। ତ ଆପଣ କହିଛନ୍ତି କି ଏସବୁ? ଆପଣ ନାଟଟା ସବୁ ଦେଖୁଛନ୍ତି, ସେଠି ବସିକିରି ଚୁପଚାପ ବସି ପଡ଼ୁଛନ୍ତି, କିଛି କହୁନାହାନ୍ତି। ଇଟି ଗଣ୍ଡଗୋଳ ହେଇ ବାଡ଼ିଆ ପିଟା ହଣାକୁଟା ହେଇଯାଉ, ଲାଷ୍ଟକୁ ମୁଁ ଆପଣଙ୍କ ଦୁଆରେ ଯାଇକରି ଟୋଟାଲ ପେଟ୍ରୋଲ ପକେଇକି ଡିଆସିଲ୍ ଜାଳିକି ମରିବି। ଆଉ ମୋ ମରିବା ପାଇଁ ପ୍ରଶାସନ ଦାୟୀ ହେବ, ଆପଣ ଦାୟୀ ହେବେ, କିଛି ଯାତ୍ରା କଳାକାର ଦାୟୀ ହେବେ, ଯେଉଁ ପ୍ରଯୋଜକ ଯେଉଁମାନେ ଏଇସବୁ କାଣ୍ଡ କରୁଛନ୍ତି ସେମାନେ ଦାୟୀ ହେବେ, ଆଉ କିଛି ଦର୍ଶକ ବି ଦାୟୀ ହେବେ।
ନାଇଁ, ଆପଣ ଜଣେ ମହିଳା ହିସାବରେ ଆପଣଙ୍କ ପାଖରେ ବିଭିନ୍ନ ଫୋରମ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲିଖିତ ଅଭିଯୋଗ କରିବାର ବା ରାଜ୍ୟପାଳଙ୍କୁ ଭେଟିବାର, ଏସବୁ କାର୍ଯ୍ୟ ଆପଣ ଷ୍ଟେପ୍ ନେବେ କି ଆଗକୁ, ଯଦି ଆପଣଙ୍କୁ ଅନ୍ୟାୟ ହେଇଯାଏ ଭାବୁଛନ୍ତି ଆପଣ?
ଶୁଣନ୍ତୁ, ମୁଁ ତ ପ୍ରେସ୍ ମିଟ୍ ମାଧ୍ୟମରେ ଏତେ ସବୁ କହିସାରିଲାଣି। କହିସାରିବା ପରେ ଯଦି କିଛି ଆକ୍ସନ୍ ନିଆଯାଉନାହିଁ, ତାପରେ ମୁଁ କ'ଣ କରିବି? ମୁଁ ଜାଗା ମୁଣ୍ଡରେ ଖେଳ କରିବି, ସେଇଟା ଦେଖିବେ ମନ୍ତ୍ରୀ, ଦେଖିବେ ଆମର।
ହଁ, କିନ୍ତୁ ପ୍ରଦୀପ ମହାରଥୀଙ୍କୁ ଏବେ ଲାଷ୍ଟ ଶେଷରେ ଆପଣ କଣ ଚାହିଁବେ ତାଙ୍କଠୁ?
ଶୁଣନ୍ତୁ, ମୁଁ ଆଗରୁ କହିଥିଲି ବି, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ମହାରଥୀ ସାର୍, ଆପଣଙ୍କର ବହୁତ ଦମ ଅଛି, ଆପଣଙ୍କର ବହୁତ ଦମ। ଆପଣଙ୍କ ଦମରେ ମୋତେ ନଚେଇ ଦେବେ, ସାରା ଓଡ଼ିଶାକୁ ନଚେଇ ଦେବେ। ଆପଣ ସାରା ଓଡ଼ିଶାକୁ କ'ଣ, ଓଡ଼ିଶାକୁ ଯିଏ ଚଲାଉଛି ତାକୁ ବି ଆପଣ ନଚେଇ ଦେଇଛନ୍ତି। ମୁଁ ଆପଣଙ୍କୁ କିଛି କହୁନି, ଖାଲି ମୁଁ ଗୋଟେ ଅନୁରୋଧ କରୁଛି, ଆପଣ ମୋତେ ନ୍ୟାୟଟେ ଦେଇଦିଅନ୍ତୁ ବାସ୍। ମୁଁ ଆପଣଙ୍କୁ ଇଙ୍ଗିତ କରୁନି କି ଆପଣଙ୍କୁ ମୁଁ ବ୍ଲେମ୍ କରୁନାହିଁ। ମୁଁ ଆପଣଙ୍କୁ ଯେମିତି ସମ୍ମାନ କରୁଥିଲି, ଏବେ ବି ସମ୍ମାନ କରୁଛି, ଆଗକୁ ବି ମୋ ସମ୍ମାନ ଜାରି ରହିବ। ଆଉ ମୁଁ ଏଇଠି ବି ସ୍ପଷ୍ଟ କରିଦେଉଛି, ଯାତ୍ରାରେ ବହୁତ ଯାତ୍ରା କଳାକାରଙ୍କୁ ମୁଁ ବହୁତ ସମ୍ମାନ କରେ, ସେମାନେ ବି ମୋତେ ବହୁତ ସାଥ ସପୋର୍ଟ ଦିଅନ୍ତି। ଯଦି ଯାତ୍ରା କଳାକାରଙ୍କ ସପୋର୍ଟ ନଥାନ୍ତା, ଯଦି କମିଟି ବାଲାଙ୍କ ସପୋର୍ଟ ନଥାନ୍ତା, ପ୍ରଯୋଜକ ମ୍ୟାନେଜମେଣ୍ଟର ସପୋର୍ଟ ନଥାନ୍ତା, ତାହେଲେ ରାନୀ ପଣ୍ଡା ଯାତ୍ରା ଜଗତରେ ଠିଆ ହେବାର ସୁଯୋଗ ପାଇନଥାନ୍ତା। ଏମିତିରେ ବି ମୁଁ ଆସନ୍ତା ବର୍ଷ ଛାଡ଼ିଦେଲେ ମୁଁ ତହିଆର ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି ଟୋଟାଲ୍ ଛାଡ଼ି ଦେଉଛି। ମୁଁ ଟୋଟାଲ୍ ଓଡ଼ିଶା ହିଁ ଛାଡ଼ିଦେବି, କେବଳ ସିରିଏଲ୍ କରିବି, ଫିଲ୍ମ କରିବି, ଯାତ୍ରା ଜଗତରେ ମୁଁ ଆଉ ପାଦ ଦେବି ନାହିଁ। ମୁଁ ଏଇଟା ଗୋଟେ, ଏଇଟା ନୁହଁ କି ଏଇସବୁ କଣ୍ଟ୍ରୋଭର୍ସି ହେଉଛି ବୋଲି ସେଇଟା, ଏଥିରେ ମୋର ଆଉ ଇଣ୍ଟରେଷ୍ଟ ନାହିଁ ଯାତ୍ରା ପ୍ରତି। ମୁଁ ବହୁତ ଆଜ୍ଞା ଯାତ୍ରାକୁ ଆସିଲି ଯେତିକି ବାମ୍ଫ, ପୋଲିଓ ଟୀକା ସବୁ ନେଲି ଆଜ୍ଞା। ନମସ୍କାର ଯାତ୍ରାକୁ, ଯାତ୍ରା କଳାକାରକୁ ନମସ୍କାର ଆଜ୍ଞା। ଆପଣ ପ୍ରଶାସନ କେତେ ବଡ଼ ପ୍ରହସନ କରୁଛନ୍ତି, ନାଁଟା ପ୍ରଶାସନ, ପ୍ରହସନ ପ୍ରବଳ ଆପଣଙ୍କର, କେମିତି କରୁଛନ୍ତି ଆଜ୍ଞା ମୁଁ ଜାଣିଗଲି। ମୋତେ ଅଭଦ୍ର ସଜେଇ ଆପଣ ବର୍ତ୍ତମାନ ଭଦ୍ର ହେଇଯାଇଛନ୍ତି ଆଜ୍ଞା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯୋଉ କଳିଙ୍ଗ ସେନା, ନାରୀ ସଚେତନ ସୁରକ୍ଷା ମଞ୍ଚ, ଏମାନଙ୍କର ଭୂମିକା କଣ ଯୋଉ ଅଶ୍ଳୀଳ ନୃତ୍ୟକୁ ନେଇକି ଆପଣ ଲଭଲି ମ୍ୟାଡାମ ଏ ସମସ୍ତଙ୍କୁ ନେଇକି?
ଆର ବର୍ଷ ଯେଉଁ କାଣ୍ଡ କରିଥିଲେ, ପୋଷ୍ଟର ଚିର, ଏଇଟା କର, ସେଟା କର, ଆକୁ ତାକୁ ଭିତରକୁ ନିଅ, ଜେଲ ପଠେଇ ଦିଅ, ଥାନାକୁ ନିଅ, ଯେଉଁ କରିଥିଲେ, କାହିଁ ଏଗୁଡ଼ା ତ କରୁନାହାନ୍ତି ସେମାନେ? କରନ୍ତୁ ସେମାନେ, ରାଜରାସ୍ତାକୁ ଓହ୍ଲାନ୍ତୁ। ଯଦି ପ୍ରକୃତରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ରାନୀ ପଣ୍ଡାକୁ ଯଦି ନ୍ୟାୟ ଦେବାକୁ ଚାହୁଁଛନ୍ତି, ପ୍ରକୃତ ନ୍ୟାୟରେ ଯାଉଛନ୍ତି, ତାହେଲେ ସେ ନ୍ୟାୟ କରନ୍ତୁ ନା, ନ୍ୟାୟ ଦିଅନ୍ତୁ ନା ସେମାନେ। ଏଇ ନ୍ୟାୟଟା ସମସ୍ତଙ୍କ ପାଇଁ ନା କେବଳ ମାନେ ଜଣଙ୍କ ପାଇଁ ଖାଲି ଠିପା ବଢ଼ା ହେଇଛି? କେବଳ ରାନୀ ପଣ୍ଡାକୁ ହିଁ ବ୍ୟାନ୍ କରାଯିବ, ରାନୀ ପଣ୍ଡା ହିଁ ଅଶ୍ଳୀଳ କରୁଛି, ରାନୀ ପଣ୍ଡା ଗଣଦୁଷ୍କର୍ମ, ଯେତେ ରେପ୍ ମର୍ଡ଼ର ହେଉଛି ସେଥିପାଇଁ ରାନୀ ପଣ୍ଡା ଦାୟୀ। ଆଚ୍ଛା, ନିର୍ଭୟା କାଣ୍ଡ ଯେଉଁ ହେଇଥିଲା 7 ବର୍ଷ ତଳେ, ସେତେବେଳେ ବି କ'ଣ ଯାଇଥିଲା ରାନୀ ପଣ୍ଡା ଦିଲ୍ଲୀ? କହିଥିଲା ସେ ଲୋକମାନଙ୍କୁ ଆଜ୍ଞା ଆସ ଟୋକିମାନଙ୍କୁ ରେପ୍ କର, କହିଥିଲା କି? ଆଁ ଯେଉଁଦିନ ବେଶ୍ୟା କୋଠି ଉଠିଯିବ ସେଦିନ ସତୀ ନାରୀମାନଙ୍କର ଇଜ୍ଜତ ରହିବ ନାହିଁ। ମୁଁ ବହୁତ ସୋସିଆଲ ମିଡ଼ିଆରେ ବହୁତ ମଞ୍ଚ ଉପରେ ବି କହିଛି। ଆଜି ରାନୀ ପଣ୍ଡା ନିଜର ଦେହକୁ ଦେଖାଉଛି ବୋଲି, ଅନ୍ୟକୁ ଆକର୍ଷିତ କରୁଛି ବୋଲି ନିଜ ଆଡ଼କୁ କିଛି ମା ଭଉଣୀମାନେ ବଞ୍ଚି ଯାଇଛନ୍ତି। ଆଉ ଯେଉଁମାନେ ଭାବୁଛନ୍ତି ରାନୀ ପଣ୍ଡା ସମାଜକୁ ଦୂଷିତ କରିଦେଉଛି, ନାରୀ ଜାତିର କଳଙ୍କ, ନାରୀ ଜାତି ତା ପାଇଁ ବଦନାମ ହେଇଯାଉଛି, ତା ପାଇଁ ବୋଲି ଗଣଦୁଷ୍କର୍ମ ହେଉଛି, ଆଜ୍ଞା ସେଇଟା ନୁହଁ। ଯେତିକି ହଉନି ଆହୁରି ବଢ଼ିଯିବ। ଠିକ୍ ଅଛି, ମୁଁ ଛାଡ଼ି ଦେଉଛି ଏ ଲାଇନ୍, ମୋତେ ବଣ୍ଡ ପେପରରେ ସାଇନ୍ ଗୋଟେ ଦେଇଦେବେ କି ରାନୀ ପଣ୍ଡା ଏ ଲାଇନ୍ ଛାଡ଼ିଦେଲା ପରେ ଆଉ ଗଣଦୁଷ୍କର୍ମ ହେବ ନାହିଁ, ରେପ୍ ହେବନି, ମର୍ଡ଼ର ହେବନି, କିଛି ହେବନି, ଦେଇଦିଅନ୍ତୁ, ମୁଁ ଲାଇନ୍ ଛାଡ଼ିଦେବି। ସାର୍ ଆପଣ ଗୋଟେ କାମ କରନ୍ତୁ, ମୋତେ 3 ଲକ୍ଷ ଟଙ୍କା ମାସକୁ ଦିଅନ୍ତୁ, ମୁଁ ଘରେ ବସିବି। ନା ଆପଣଙ୍କ ପିଏ ରଖିଦିଅନ୍ତୁ। ମୁଁ ତ କହିଲି 3ଟା ଅପସନ୍ ଦେଲି, ଆଉ ଏକରେ ମୋତେ ବାହା ହୁଅନ୍ତୁ, ନହେଲେ ମୋତେ ପିଏ କରିଦିଅନ୍ତୁ, ନହେଲେ ଆପଣଙ୍କ ମନ୍ତ୍ରୀ ପଦ ଛାଡ଼ିଦିଅନ୍ତୁ, ମୋତେ ଦେଇଦିଅନ୍ତୁ, ମୁଁ ଚଲାଉଛି ଦେଶ। ମୁଖ୍ୟମନ୍ତ୍ରୀ ଆଜ୍ଞା ନବୀନ ସାର୍, ଆପଣଙ୍କୁ ଜୁହାର ଆଜ୍ଞା, ନ୍ୟାୟ କରନ୍ତୁ, ନହେଲେ ସେଠି ପ୍ରଶାସନ ଭୁଲ ମାଗୁ ସବୁ ମିଡ଼ିଆ ସାମ୍ନାରେ, ମ୍ୟାନେଜମେଣ୍ଟ ଭୁଲ ମାଗୁ ମିଡ଼ିଆ ସାମ୍ନାରେ, କାହିଁକି ନେଇକି ନଚେଇଲେ, କ'ଣ ପାଇଁ ନଚେଇଲେ? ଏ ଯେଉଁ ଏମିତି ଏମିତି ନଚାଉଛି ସେଟା କେଉଁ ଶାଳୀନତାରେ ଯାଉଛି ମୋତେ ଟିକେ କହିବ କି? ରାନୀ ପଣ୍ଡା ପଛପଟ ଦେଖେଇ ଦେଇଥିଲା ବୋଲି ତମେ ପୁରା ବମ୍ ବ୍ଲାଷ୍ଟ କରିଦେଲ। ବର୍ତ୍ତମାନ ସେ ତ ଏମିତି ଏମିତି କରୁଛନ୍ତି, ସେଇଟା ପାଇଁ କୁହ, ତା ପାଇଁ କ'ଣ ଅଛି? ଠିକ୍ ଅଛି, ଆମର ଯେମିତି ସିନେମାରେ ସେନ୍ସର ବୋର୍ଡ଼ ଅଛି, ଯାତ୍ରା ପାଇଁ କରିଦିଅନ୍ତୁ। ସେଠି ଟୋଟାଲ ଫ୍ୟାମିଲି ଦେଖିପାରିବେ, ଯୁବପିଢ଼ି ଦେଖିପାରିବେ, ସମସ୍ତେ ଦେଖିପାରିବେ, କରିଦିଅନ୍ତୁ। ଯଦି ଏତେ ଅଶ୍ଳୀଳତାକୁ ନେଇକରି ଏତେ ସାରା ଚର୍ଚ୍ଚା ହେଉଛି, ଏତେ ଜଣକୁ ପର୍ଟିକୁଲାର ଜଣକୁ ଇଏ କରାଯାଉଛି, ରୋକ ଲଗାଯାଉଛି, ତାହେଲେ ଟୋଟାଲ ଯାତ୍ରାରେ କରିଦିଅନ୍ତୁ ନା। ନହେଲେ ଆଉ ଗୋଟେ କାମ କରନ୍ତୁ, ଆଗରୁ ଯେମିତି ଥିଲା ପୁଅ ପିଲାମାନେ ଝିଅ ପିଲା ଗେଟଅପ୍ ନେଇକରି ଯାତ୍ରା କରୁଥିଲେ, ସେଇଭଳିଆ କରନ୍ତୁ, ଧୁଡ଼ିକି ନାଚ କରନ୍ତୁ, ଢୁଲି ତାବଲା କରନ୍ତୁ। କାହିଁକି ଆଉ ଏଣ୍ଟରଟେନମେଣ୍ଟ ଦୁନିଆ ରଖିଛନ୍ତି? ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଲେ ହେମନ୍ତ ରଥ ସାର୍, ଆପଣଙ୍କୁ ବି ଭୂମିଷ୍ଠ ପ୍ରଣାମ, ଧନ୍ୟବାଦ, ଆପଣ ବର୍ଷରେ ଥରେ ମିଡ଼ିଆ ସାମ୍ନାକୁ ଆସୁଛନ୍ତି ରାନୀ ପଣ୍ଡା ପାଇଁ ହାଇଲାଇଟ୍। ମୁଁ ଏଇଠି ଗୋଟେ କଥା କହି ରଖିବି ଆପଣଙ୍କୁ। ଆପଣ କ'ଣ କହିଲେ? କହିଲେ କି ଗଣଦୁଷ୍କର୍ମ, ରେପ୍, ମର୍ଡର ଯାହା ହେଉଛି ସେଥିପାଇଁ ରାନୀ ପଣ୍ଡା ଦାୟୀ। ଆଚ୍ଛା, କିଛି ଦର୍ଶକ ବି କହିଲେ ସେଥିପାଇଁ ରାନୀ ପଣ୍ଡା ଦାୟୀ। ରାନୀ ପଣ୍ଡା କହିଥିଲା କି ଯାଇକି ରେପ୍ କରିବାକୁ? ଯାହାର ରେପ୍ କରିବା କଥା ସେ ରାନୀ ପଣ୍ଡାକୁ ରେପ୍ କରିଥାନ୍ତା ନା, ସେ ପର ମା ଭଉଣୀ କାହିଁ ରେପ୍ କରୁଛନ୍ତି? ମୁଁ ଗୋଟେ କଥା କହିବି, ମୁଖ୍ୟମନ୍ତ୍ରୀ ଆଜ୍ଞା, ଆପଣଙ୍କୁ ଆହୁତରେ ନମସ୍କାର କରୁଛି। ଓଡ଼ିଶାରେ 3 ନମ୍ବର ମାଳିସାହି ଉଠେଇ ଦେବେ କି? ଉଠେଇ ଦିଅନ୍ତୁ ଦେଖିବା, ଉଠେଇ ଦିଅନ୍ତୁ ରାନୀ ପଣ୍ଡାକୁ। ଟୋଟାଲ ମୁଁ ଟୋଟାଲ ଆର୍ଟିଷ୍ଟ ଲାଇନ୍ ଆଜ୍ଞା ଛାଡ଼ି ଦେଉଛି।